ପ୍ଲାଟୋ ଏବଂ Aristotle Communism of Wives and Property ପ୍ରସଙ୍ଗ ପ୍ରଦାନ କରିଛନ୍ତି। Communism of Wives and Property ପ୍ରସଙ୍ଗ ଅନୁସାରେ ଶାସକ ଏବଂ ଦାର୍ଶନିକମାନଙ୍କର ପରିବାର କିମ୍ବା ବ୍ୟକ୍ତିଗତ ସମ୍ପତ୍ତି ରହିବା ଅନୁଚିତ, କାରଣ ଏହା ତାଙ୍କୁ ସ୍ୱାର୍ଥପର କରାଇଥାଏ। ସକ୍ରେଟିସ୍ ବିଶ୍ୱାସ କରୁଥିଲେ ଯେ ଜ୍ଞାନ ସଠିକ୍ ଆଚରଣ ଏବଂ ଆନନ୍ଦ ଦେଇଥାଏ ଏବଂ ଅଜ୍ଞାନତା ଅସତ୍ କାର୍ଯ୍ୟ ଆଡ଼କୁ ନେଇଯାଇଥାଏ। ସେ ସବୁ ଜିନିଷ ମାନି ନେବା ପରିବର୍ତ୍ତେ ସବୁକିଛିର ସତ୍ୟ ଏବଂ ଯୁକ୍ତିସଙ୍ଗତ ଚିନ୍ତାଧାରାକୁ ଖୋଜିବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ଜ୍ଞାନର ସନ୍ଧାନ ଏବଂ ସତ୍ୟ ଏବଂ ନ୍ୟାୟର ସିଦ୍ଧାନ୍ତ ଖୋଜିବାରେ ଲଗାଇଥିଲେ। ସେ ଆଥେନ୍ସବାସୀଙ୍କ ଜନପ୍ରିୟ ବିଶ୍ୱାସକୁ ନିନ୍ଦା କରୁଥିଲେ। ପେଲୋପନେସିଆନ୍ ଯୁଦ୍ଧରେ ଆଥେନ୍ସର ପରାଜୟ ପରେ ସକ୍ରେଟିସ୍‌ଙ୍କୁ ଦୋଷ ଦିଆଗଲା ଏବଂ ଯୁବଗୋଷ୍ଠୀଙ୍କୁ ଭ୍ରଷ୍ଟ କରିବା ଅଭିଯୋଗରେ ତାଙ୍କୁ ବିଷ ପିଇବା ପାଇଁ ବାଧ୍ୟ କରାଗଲା।